ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ଷଷ୍ଠ ଅଧ୍ୟାୟ ପ୍ରଥମ ଭାଗ। ଶ୍ରୀ ଶୁକ ଉବାଚ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଏମନ୍ତେ ଦେବ ସ୍ତୁତି ଶୁଣି ଶୂନ୍ୟ ପ୍ରକାଶ ଚକ୍ରପାଣି ସମସ୍ତେ ହରି ତେଜ ଦେଖି ଦେବୀ ବୁଝିଲେ ଭଜେ ଆଖି। ଦିଗ ନ ପାର ବିଚାରୀ ବୁଦ୍ଧିର ମତେ ପ୍ରାଣ ଧରି ରହିଲେ ଅନ୍ଧକାର ଶୂନ୍ୟେ ଚାହିଁ ନ ପାର ଦିଗରେ। ମଧ୍ୟେ ବ୍ରହ୍ମା ରୁଦ୍ର ଥିଲେ ଟେକି ଅନ୍ତରୀକ୍ଷେ ଚାହିଁଲେ। ଦେଖିଲେ ବିଷ୍ଣୁ ପ୍ରକାଶ ଶରୀର ପୂରିଛି ଆକାଶ। ନୀଳ ମହେନ୍ଦ୍ର ପ୍ରାୟେ ସେ ଅରୁଣ ଲୋଚନ ପ୍ରକାଶେ। ବିକଚ ପୁଣ୍ଡ ଏକ ପ୍ରାୟେ କର୍ଣ୍ଣେ କୁଣ୍ଡଳ ବେଣୀ ଶୋହେ। ତପ୍ତ କାଞ୍ଚନ ପ୍ରାୟେ ଓଢ଼ଣା ପୀତବସନ ପରିଧାନ। ପ୍ରସନ୍ନ ଚାରୁ ସର୍ବାଙ୍ଗ ସୁମୁଖ ସୁନ୍ଦର ସୁରାଙ୍ଗ। ଅମୂଲ୍ୟ ମୁକୁଟ ଲଲାଟେ କାଞ୍ଚନ ଭୂଷଣ ପ୍ରକଟେ। ମକଟ ସ୍ତମ୍ଭ ଦୀର୍ଘ ଭୁଜେ ବଳୟ କଙ୍କଣ ବିରାଜେ। କାଞ୍ଜ କଳାପ ବଳୟରେ ଶୋଭିତ ହାର ନୂପୁରରେ। କୌସ୍ତୁଭମଣି କଣ୍ଠେ ଶୋହେ ତେଜ ପ୍ରକାଶେ ଜନ ମୋହେ। କମଳମୟ ମାଳା ରୂପେ ଉରେ ଲମ୍ବଇ ସୂକ୍ଷ୍ମ ରୂପେ। ଏମନ୍ତ ରୂପ ଶୂନ୍ୟେ ଚିନ୍ତି ଶିବ ସହିତେ ବେଦପତି। ଧ୍ୟାନ ଗୋବିନ୍ଦ ପାଦେ ପଡ଼ି ସ୍ତୁତି କରନ୍ତି କରଯୋଡ଼ି। ବ୍ରହ୍ମାଚ ଆୟାତ ପୁରୁଷ ସ୍ୱଭାବେ ସୃଷ୍ଟି ସ୍ଥିତି ପାଳନ ଲୋଭେ। ଗୁଣ ବିସ୍ତାରି ତୁମ୍ଭେ କର ମହିମା ଅମୃତ ସାଗର। ଓମ୍ ଜୟ ଶ୍ରୀ କୃଷ୍ଣ।